ଗଞ୍ଜାମ ପୋଲସରା ଥାନା ନିକଟ ଚିକିରିପଡ଼ା ଶାସନ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଯୁବକ ଜଣଙ୍କ ଗଛକୁ ଧକ୍କା ଦେଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପୋଲସରା ତୋଟା ସାହିର ଭେଙ୍କଟେଶ ବେହେରା। ଭେଙ୍କଟେଶ ନିଜ ବାଇକ୍ ଯୋଗେ ପୋଲସରାରୁ ନିଜ ଶ୍ୱଶୁର ଘର କୁଆନଳାକୁ ଯାଉଥିଲେ ଏବଂ ଚିରିକିପଡ଼ା ଶାସନ ଗୋଲିଆ ରାସ୍ତା ମଧ୍ୟରେ ଥିବା ଏକ ଗଛକୁ ଧକ୍କା ଦେଇଥିଲେ।
ସଂଘ ନାଇଁ। ଆମର ବାଇପାସରୁ ଆସିଲା ପରେ ହାତ ସଂଘ ପାଣି ପମ୍ପଟା, ପମ୍ପ ହାଉସଟା ଅଛି। ତାପରେ ଲେଫ୍ଟ ସାଇଡ୍ ଯୋଉ କାକୁପୋଇ ଗଛଟା।
ମୁଣ୍ଡରେ ଶକ୍ତ ଆଘାତ ଲାଗି ପ୍ରଚୁର ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏହି ସମୟରେ ଏକ 108 ଆମ୍ବୁଲାନ୍ସ ଦେଖି ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି।
ସଂଘ ନାଇଁ।
ମୃତ ଯୁବକ ଜଣକ ମିଲିଟାରୀରୁ ଅବସର ନେଇ ରାୟଗଡ଼ା ସ୍ଥିତ ଷ୍ଟେଟ୍ ବ୍ୟାଙ୍କରେ ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଥିଲେ।
ଆମର ବାଇପାସରୁ ଆସିଲା ପରେ ହାତ ସଂଘ ପାଣି ପମ୍ପଟା, ପମ୍ପ ହାଉସଟା ଅଛି।
ତେବେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି।
ତାପରେ ଲେଫ୍ଟ ସାଇଡ୍ ଯୋଉ କାକୁପୋଇ ଗଛଟା ଅଛି। ହାତ ସଂଘ ନାଇଁ। ଆମର ବାଇପାସରୁ ଆସିଲା ପରେ ହାତ ସଂଘ।